ଏତେ ସାରା ବର୍ଷା ହେଲା। ଟାଇମ୍ 3:30, ତ ଯାଉଁ ବଜାରରୁ ଯାଣା ଯାଣା ସାମାନ ଆସିଛେ ରଖିଦେମା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗବା, ଯଦି ଆପଣମାନଙ୍କର ମନକେ ଛୁଇଁବା, ତେବେ ଯାଇକରି ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍। ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆଜି ହେଲା ସଟରଡେ ଆଉ ସକାଲର ଭ୍ୟୁ ଦେଖୁନ୍, ମାନେ ମୁଇଁ ପଲେଇ ଆଇଛେ ଏଇଟା ଛାତ ଉପରକେ ଆଉ ଟାଇମ୍ ହେଇଛେ ଏବେ 5ଟା 45। ତ ମୁଇଁ ଭାବଲି ଆଜି ଛାତ ଉପରେ ଟିକେ ୱାକିଂ କର୍ମା। ସବୁବେଲେ ତ ମାନେ ତଲେ ଚଲାବୁଲା କରୁଛୁ, ଆଉ ବହୁତ ଦିନ ପରେ ମୁଇଁ ଏଇଟା ଛାତ ଉପରକେ ଆଇଛେ। ଆଉ ଉପରର ଭ୍ୟୁଟା ଦେଖୁଛେ କି ନା, ମତେ କେତେ ବଢ଼ିଆ ଲାଗୁଛେ। ମୁଇଁ ଚଲାବୁଲା ନା କରିକି ସିଧା ଭିଡ଼ିଓଟା ଷ୍ଟାର୍ଟ କରିଦେଲିନ। ଆଉ ଦେଖୁନ୍, ଦେଖିପାରୁଥିବେ ଆପଣମାନେ, ପୁରା ଗ୍ରୀନ୍ ଗ୍ରୀନ୍ ଆଉ ସବୁଆଡ଼େ ପାଣି ବି ଭର୍ତ୍ତି ହେଇଗଲାନ। ଆଉ ଯେହେତୁ ଆମର ଘରଟା ମାନେ ଗଛପତ୍ର ଆଉ ଜମିରେ ଘେରା ଅଛି, ମାନେ ମଝିରେ ଅଛେ ଘରଟା, ସବୁଆଡ଼େ ତାର ମାନେ ଜମି ହିଁ ଜମି ଅଛେ। ତ ଏବେ ସବୁ ଚାଷ କାମ ହେବା, ହେଥିଲାଗି ସବୁ ଜମିମାନଙ୍କୁ ବି ପାଣି ଭର୍ତ୍ତି ହେଇଗଲାନ। ଆଉ ବର୍ଷା ବି କାଲି ରାତିରେ ବହୁତ ଜୋର ହେଇଛେ ଫ୍ରେଣ୍ଡସ୍ ମାନେ। ଆଜି ବି ଗୋଟେ ବହୁତ ସୁନ୍ଦର ସ୍ନାକ୍ସ ଆଇଟମ୍ଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍ ମାନେ। ଯେହେତୁ ବର୍ଷା ଦିନ ହେ ନା, ହେନ୍ତା କୁଡ଼ୁମୁଡ଼ିଆ ସ୍ନାକ୍ସ ଆଇଟମ୍ ମାନେ ଖାଇବାର୍ ଲାଗି ଚା ସାଙ୍ଗେ ହଉ, ଚଟନି ସାଙ୍ଗେ ହଉ, ଇଭିନିଂ ଟାଇମ୍ରେ ତାର ମାନେ ବହୁତ ବଢ଼ିଆ ଲାଗ୍ସି। ତ ଯାଉଁ, ବେଶୀ କଥାବାର୍ତ୍ତା ନା ହଉ କି ଆପଣମାନେ ଭିଡ଼ିଓଟା ବି ବନ୍ଦ ନା କରୁନ୍, ସ୍କିପ୍ ନା କରୁନ୍, ପ୍ଲିଜ୍ ସମସ୍ତେ ତାର ମାନେ କଣ୍ଟିନ୍ୟୁ ଜୁଡ଼ି ରହିଥାଉନ୍, ଯେନ୍ଟାକି ଆଜି ଭିଡ଼ିଓରେ କାଣା ଅଛେ ବି ଦେଖିବେ ଆଉ ସ୍ନାକ୍ସ ଆଇଟମ୍ କାଣା ଅଛେ ଯେ ବି ଦେଖିବେ। ପରିବା କଟାନୁ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍ ମାନେ। ବହୁତ ସାରା ପରିବା ଅଛେ। ତ ଦେଖୁନ୍, ଇ କାଙ୍କଡ଼ ଏତେ ଟେଷ୍ଟ ନା ଲାଗେ, ଦେଶୀ କାଙ୍କଡ଼ କେତେ ଟେଷ୍ଟ ଲାଗ୍ସି, କିନ୍ତୁ ଯେନ୍ଟା ମିଲୁଛେ ହେଟା ଖାଇମା ଫ୍ରେଣ୍ଡସ୍ ମାନେ। ତ ଆଗର ଦିନ ରାତିରେ ତ ମାଇଣ୍ଡର ପ୍ରିପାରେସନ୍ ଅଛେ କାଣା କାଣା ରୋଷେଇ ହେବା। ଇ ଜାଗାରେ କହି ରଖୁଛେ ଫ୍ରେଣ୍ଡସ୍ ମାନେ କି ଏଇଟା ସଟରଡେ ଦିନ ଭିଡ଼ିଓ ଆପଣମାନେ ମଣ୍ଡେରେ ଏନ୍ଜୟ କରୁଛନ୍, କାଁ କରି ବୋଲେ ଆପଣମାନଙ୍କର ସପୋର୍ଟ ଟିକେ କମି ଯାଉଛେ। ତ ମୁଇଁ ଭାବୁଛେ ଆପଣମାନଙ୍କୁ ମୁଇଁ ଯେନ୍ ଭିଡ଼ିଓ ମାନେ ପ୍ରେଜେଣ୍ଟେସନ୍ କରୁଛେ, ସାୟଦ ସେ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ନା ଲାଗ୍ବାର୍, ହେଥିଲାଗି ମନଟା ବିଲକୁଲ ବି ଆଉ ଭଲ୍ ନା ଲାଗଲା। ହେଥିଲାଗି ମୁଇଁ ସଣ୍ଡେରେ ଭିଡ଼ିଓଟା ଅପଲୋଡ଼ ନା କରି, ଯେହେତୁ ସୁଟିଂ ସରିଯାଇଛେ, ହେଥିଲାଗି ମୁଇଁ ବାଧ୍ୟ ହେଇକିରି ଫେର୍ ଇଟା ମଣ୍ଡେରେ ଛାଡ଼ିଛେ ଫ୍ରେଣ୍ଡସ୍ ମାନେ। ତ ପରିବା କଟା ମୋର୍ ସରିଗଲାନ। ଦେଖ, ବନ୍ଧାକୋବି ଆଳୁ ବହୁତ ସାରା ମୁଇଁ କାଟି ଦେଇଛେ, କାଁ କରି ବୋଲେ ଦୁହି ବେଲ ଲାଗି ମତେ ସନ୍ତୁଳା ବନାବାର ଅଛେ। ତାରପରେ ଇଆଡ଼େ କାଙ୍କଡ଼ ମୁଇଁ ଗୋଲା ଗୋଲା କରି କାଟିଦେଲିନ, ଏଇଟା ଛଣା ହେବା। ସକାଳୁ ସକାଳୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣମାନଙ୍କୁ ଶ୍ଲୋକ ଶୁଭୁଥିବା ଫ୍ରେଣ୍ଡସ୍ ମାନେ। ଦେଖ, ଗୀତା ଶ୍ଲୋକ ବାଜୁଛେ ଆମର ଘରେ। ତ ଦେଖୁନ୍, ଇଆଡ଼େ ମୋର ବସିଛେ ଟେଷ୍ଟି ଟେଷ୍ଟି ଆମ୍ବିଲା, ଯେହେତୁ ଦହି ରହିଯାଇଛେ, ହେଥିଲାଗି ଆମ୍ବିଲା ବନାମି। ଇଆଡ଼େ ମୋର ବ୍ରେକଫାଷ୍ଟ ଲାଗି ଅଟା ଚଟକା ସରିଗଲାନ। ତ ଯାଉଁ ଇହାନି ରୁଟି ବନାମା। ରୁଟି ବନା ବି ସରିଗଲା ଫ୍ରେଣ୍ଡସ୍ ମାନେ। ଇଆଡ଼େ ମୋର ଅଛେ ବାଦାମ ଚଟନି, ତାର ସାଙ୍ଗେ ମୁଇଁ ଏନ୍ଜୟ କରମି ଗରମ ଗରମ ରୁଟି। ଆଜ୍ଞା କହୁଛନ୍ ବାଦାମ ଚଟନି ମୁଇଁ ଖାଏ ହିଁ ନାଇଁ, ଆଉ ମତେ ଚାରେ ଦେବ ବୋଲିକିରି, ତ ତାଙ୍କୁ ଚାରେ ଦେମା। ଲିସା ବି ଯାହା ହଉ ରୁଟି ଗୁଟେ ଆଜି ଖାଇକିରି ଗଲା, ତାହାକେ ବି ମୁଇଁ ଚାରେ ଦେଲି, ବାଧ୍ୟ ହେଇକରି ଦେଲି ଯେ ରୁଟି ଖା ବୋଲିକିରି। ରୁଟି ସେ ରାତିରେ ଖାଇବା ଗୋଟେ, ଲେକିନ୍ ମାନେ ସକାଳ ବେଲେ ଖାଇବା ଲାଗି ସେ ବିଲକୁଲ ଇଚ୍ଛା ନା କରେ। କିନ୍ତୁ ଏଥିରେ ଗୋଟେ ଜିନିଷ ନାଇନ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଲଙ୍କା। ଲଙ୍କା ନା ଥିଲେ ନା ମୁଇଁ ବିଲକୁଲ ବି ବ୍ରେକଫାଷ୍ଟ କରି ନା ପାରେ, ମାନେ ରୁଟି ତ ବିଲକୁଲ ଖାଇ ହିଁ ନା ପାରେ। ତ ଯାଉ ଏନ୍ଜୟ କରବା ଗରମ ଗରମ ରୁଟି। ବ୍ରେକଫାଷ୍ଟ ସାରିକିରି ଆଜ୍ଞା ବାହାରି ପଡ଼ିଲେନ ମାର୍କେଟ, ଯେନ୍ଟାକି ଆମର ଦୋକାନର କିଛି ସାମାନ ସର୍ଟ ଅଛେ, ଆଣିକିରି ଥୋଇଦେବେ, ଫିର୍ ତାରୁ ସେ ଡ୍ୟୁଟି ବାହାରବେ ଫ୍ରେଣ୍ଡସ୍ ମାନେ। ତ ମେଘୁଆ ମେଘୁଆ ପାଗ କରିଛେ, ଆଜ୍ଞା କନଫ୍ୟୁଜରେ ଅଛନ୍, ତାର ମାନେ କି ମୁଇଁ ରେନିକୋଟ୍ ନେମି କି ନା ନିଆ ବୋଲିକିରି। ତ ଫ୍ରେଣ୍ଡସ୍ ମାନେ, ଆଜ୍ଞାକୁ ବଟେଇ ଦେମା ଯାଉଁ, ଆଉ ସିଆଡ଼େ ଦେଖମା ଫିର୍ ଲଞ୍ଚର କେତେ କେତେ ଦୂର କାମ ଗଲାନ ଯେ। ପ୍ଲିଜ୍ ସମସ୍ତେ କଣ୍ଟିନ୍ୟୁ ଥିବେ, କେହି ବି ଭିଡ଼ିଓଟା ସ୍କିପ୍ ନାଇଁ କରବେ ଫ୍ରେଣ୍ଡସ୍ ମାନେ। ତ ଯାଉଁ ଦେଖମା ଲଞ୍ଚରେ କାଣା କାଣା ରେଡ଼ି ହେଲାନ ଯେ। ଭାତ ତ ବସିଛେ ଫ୍ରେଣ୍ଡସ୍ ମାନେ, ଏପଟେ ରେଡ଼ି ହେଇଗଲାନ ଦେଖୁନ୍ କୋବି ଆଳୁର ସନ୍ତୁଳା, ଯେନ୍ଟାକି ଦୁହି ଟାଇମ୍ ଲାଗି ଅଲରେଡ଼ି ମୁଇଁ କରିସାରିଛେ, ଯେନ୍ଟାକି ରାତିରେ ରୁଟି ସାଙ୍ଗରେ ଭଲ ଲାଗ୍ବା କୋବି ଆଳୁ ସନ୍ତୁଳା। ଇଆଡ଼େ ମୋର ରେଡ଼ି ହେଇଯାଇଛେ ଆମ୍ବିଳା, କିନ୍ତୁ ଆପଣମାନଙ୍କୁ ନାଇଁ ଦେଖା, କାଁ କରି ବୋଇଲେ ଛୁଙ୍କ ନୁହେଁ ଦିଏ, ଛୁଙ୍କ ନା ଦେଲେ ଆମ୍ବିଳା ଭଲ ନା ଦିଶେ। ଏପଟେ ଦେଖୁନ୍, ମୁଇଁ କାଟିକି ଯାଇ ରଖିଥିଲି କାଙ୍କଡ଼କେ, ଗୋଳେଇକି ରଖିଦେଇଛେ, ଯେନ୍ଟାକି ମୁଇଁ ଛାଣମି ସେଟା ପଛେ। ତ ଫ୍ରେଣ୍ଡସ୍ ମାନେ, ବାହାରେ ବୋଧେ ବର୍ଷା ଆରମ୍ଭ ହେଇଗଲାନ, ତ ଯାଉଁ ଦେଖମା ବାହାରର ନଜାରା। ଇଆଡ଼େ ତ ଲଞ୍ଚ କାମ ଫିନିଶ ହେଇ ଆସଲାନ। କାଣା କାଣା ରେଡ଼ି କରୁଛେ ଦେଖି ସାରିଲେନ ଫ୍ରେଣ୍ଡସ୍ ମାନେ, କିନ୍ତୁ ଆଜ୍ଞା ଯାଇଛନ୍ ମାର୍କେଟ। ଆଉ ଦେଖୁନ୍ କେତେ ସାରା ବର୍ଷା ହେଲାନ ଯେ ସେ ରେନିକୋଟ୍ ବି ନେଇ ନାଇଁ, କେନ୍ତା କରି ସାମାନ ଆଣବେ ଯେ କିଏ ଜାନିଛେ। ବହୁତ ଜୋର ବର୍ଷା ହେଲାନ, ମେଘ ବି ପୁରା ଅନ୍ଧାର କରିକି ରଖିଛେ। ତ କାଣା କର୍ମା ଫ୍ରେଣ୍ଡସ୍ ମାନେ, ଯଦି ବର୍ଷା ହଉଥିବା ତ ସେ ଭିଜି ଭିଜି ଆସବେ, ଫେର୍ ଡ୍ୟୁଟି ଯିବାର ଅଛି ତାଙ୍କର। ତ ଯାଉଁ, ଆର୍ କାଣା କାଣା ଅଛି ଭିଡ଼ିଓରେ ଆପଣମାନେ ଜୁଡ଼ି ରହୁଥାଉନ୍, ମୁଇଁ ଯାଏସି କାମ ଦାମରେ ଟିକେ ଲାଗି ପଡ଼ମି। ଟାଇମ୍ 3:30, ତ ଯାଉଁ ବଜାରରୁ ଯାଣା ଯାଣା ସାମାନ ଆସିଛେ ରଖିଦେମା, ଦୋକାନର ସାମାନ ଆସିଛେ ଆଜିକା।
ପାନି ନୁହେଁ ସାର୍। ତ ଏଟା ମୋର ସବୁ କଷ୍ଟମର ମାନେ ପାଣି ନେଇ ଆସିଥିଲେ, ପହ୍ଲା ରୁଆ କାମ ଚାଲିছে ତାଙ୍କର। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଉଲେଇ ଦେମା। ଦୁକାନ ଥିଲେ ତ ଦୁକାନ ପୁରା ଖାଲି ଖାଲି ଏ। କେଡ଼େ ବଡ଼ ବଡ଼ ପ୍ୟାକେଟ୍ ଦେଖୁନ୍। ତାରପରେ ଅଛି ଟେଢ଼େ ମେଢ଼େ, ଟେଢ଼େ ମେଢ଼େ କିଛି ଅଛି, ଫିର୍ ବି ମୁଇଁ ମଗେଇ ଦେଇଛେଁ। ଏଟା ସବୁବେଲେ ରନିଂ ଆଇଟମ୍। ତାପରେ ଅଛି ଏଠୁ ନାଚୁ ନାଚୁ। ତାରପରେ ଆମର ସରିଯାଇଥିଲା ଆଲୁ ଚିପ୍ସ। ଏବେ ବର୍ଷା ଦିନେ ଟିକେ ଆଲୁ ଚିପ୍ସ ମଗାବାର୍ ଲାଗି ଭଲ୍ ନାଇଁ ଲାଗେ, ଫିର୍ ବି ଗ୍ରାହକ ମାନେ ଘୁଞ୍ଚୁଥିସନ୍ ବୋଲେ ଭଲ୍ ନାଇଁ ଲାଗେ, କାଁ କର୍ମା କହୁନ୍। ତ ମଗେଇ ଦେଇଛେଁ ମୁଇଁ ଆଳୁର ଚିପ୍ସ। ତାର୍ ତଲେ ଅଛି ମୁଗ୍ ଦାଲ୍ ବି ଅଛି ଏଠି, ନୁହେଁ ସରେ, ମୁଇଁ ନାଇଁ ମଗେଇନ। ତ ଆଉ ଗୋଟେ ଜିନିଷ ବି ସରିଯାଇଥିଲା, ଯେନ୍ଟାକି ବହୁତ କଷ୍ଟମର ଘୁଚି ସାରିଥିଲେ, ଯେନ୍ଟା ହେଲେ ପ୍ୟାମ୍ପର୍ସ। ସବୁ ଟିକେ ଟିକେ ରଖ୍ସି, ଯେନ୍ଟାକି କେହି ନାଇଁ ଘୁଚିବେ ବୋଲି ଭାବସି ବଲୁନ, ଟିକେ ଟିକେ ଥାଉ ଯେ ହଇରାଣ ସମସ୍ତେ ନାଇଁ ହୁନ୍ ବୋଲି। ଅଛି ଆମର ଚନ୍ଦନର ପାଉଡ଼ର ଅଛି, ଯେନ୍ଟାକି ଆଜି ସରିଲା। ତାପରେ ଦେଖୁନ୍, ଆଉ ଗୋଟେ ଜିନିଷ ଥିବା କସଭେଟ୍, ଏଟା ଟିକେ କଷ୍ଟଲି ପଡ଼ିଗଲାନ ଇହାଚିନିକା, ସେଥିଲାଗି ମୁଇଁ କମ୍ କମ୍ ମଗାସି, ତିନି ତିନି ପିସ୍ ମଗାସି, ଫେର୍ ସରିଗଲେ ଫେର୍ ମଗାସି ବୋଲୁନ୍ ତ। ତ ଏନ୍ତା ଫ୍ରେଣ୍ଡସ୍ ମାନେ, ଟିକେ ରଚେ କରି ଦେଖୁନ୍ ସବୁ ଅଛେ। ମୋର କମ୍ଫର୍ଟଟା ବି ସରିଗଲାନ, ଗୁଟେ ନ ଅଛି ଆଉ ଫେର୍ ଆଣମା ବୋଲୁନ୍ ତ। ତ ଯାଉ, ଆଜିର ଯେନ୍ tasty tasty crunchy snacks item ବନାବାର ଅଛି, ସେଥିରେ ଲାଗି ପଡ଼ମା। ଆଉ ଆପଣମାନଙ୍କୁ ଟିକେ ଦେଖାମି ବି କାଣା ଫିର୍ ବର୍ଷା ଦିନେ ଗୋଟେ ଟେଷ୍ଟି ଖାନାଟେ ଇଭିନିଂରେ ଆପଣମାନେ ଫ୍ୟାମିଲି ମେମ୍ବର ସାଙ୍ଗେ ବସିକିରି ଏନ୍ଜୟ କରିପାରିବେ। ବରା ବନାବାର ଟାଇମ୍ ତ ନାଇଁ ହେଇଥାଏ ଫ୍ରେଣ୍ଡସ୍ ମାନେ, ହେଥିଲାଗି ମୁଇଁ ଦେଖ ଏନ୍ଜୟ କରୁଛେ ନଲି। ନଲି ଟିକେ କି ଟେଢ଼େ ମେଢ଼େ ଟିକେ ନାଇଁ ଖାଇଲେ ନା ମତେ ଭଲ୍ ବି ନାଇଁ ଲାଗେ। ତ ଏଇଟା ଖାଇ ସାରମା, ତାରପରେ ବରା ବନା ପ୍ରୋସେସ୍ରେ ଲାଗି ପଡ଼ମା। ଆଉ ବନାମା ଫ୍ରେଣ୍ଡସ୍ ମାନେ ଆଲୁ ଆଉ ଚାଉଲ ବଟା ଦେଇକିରି ବରା। ତ ଦେଖୁନ୍, ଏଇଟା ହଉଛି ଅରୁଆ ଚାଉଳ 200 ଗ୍ରାମ, ଯେନ୍ଟାକି ସଫା ପାଣିରେ ମୁଇଁ ଧୋଇ ଧୁଆ କରି ରଖିଦେଇଥିଲି, 4 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ତାପରେ ଚିକନ କରିକିରି ବାଟିକିରି ଆନମା। ବେଶୀ ପାଣି ଏଥିରେ ଆଡ଼୍ ନା କରବେ ଫ୍ରେଣ୍ଡସ୍ ମାନେ, ଯେହେତୁ ବରା କରାହଉଛି, ନହେଲେ ପାଣିଆ ହେଇଯିବା। ତ ମୁଇଁ ଏଇଟା ଚିକନ କରି ବାଟିକି ରଖିଦେଲି ନ। ତାରପରେ ଏଥିରେ କାଣା କାଣା ଲାଗ୍ସି ଦେଖମା ଫ୍ରେଣ୍ଡସ୍ ମାନେ। ଏଇ ଜାଗାରେ ମାଇଣ୍ଡ ନା କରବେ, ଧଳା ଧଳା ସବୁ ଦେଖାଯାଉଛି, କିନ୍ତୁ ମୁଇଁ ଡିଟେଲ୍ସରେ ଆପଣମାନଙ୍କୁ ବତେଇ ଦଉଛେ, ଆପଣମାନେ ଶିଖିପାରବେ। ସିଝା ଆଳୁ ଦୁଇଟା ନେଇଛେ ମୁଇଁ, ଯେହେତୁ 200 ଗ୍ରାମ ଚାଉଳରେ ସିଝା ଆଳୁ ଦୁଇଟା ନେବେ। ପିଆଜ ଆପଣମାନେ ଏଇ ଜାଗାରେ ଦେଇପାରବେ, ଆଉ ଆପଣମାନଙ୍କର ଇଚ୍ଛା ନା ଲାଗଲେ ନା ଦେଇପାରନ୍। କିନ୍ତୁ ଭୃସଙ୍ଗ ପତ୍ର ଦେବେ, ଧନିଆ ପତ୍ର ଦେବେ, କଞ୍ଚା ଲଙ୍କା ଦେବେ। ଯଦି ଭୃସଙ୍ଗ ପତ୍ର ନାଇନ, ଧନିଆ ପତ୍ର ଦେବେ, ଧନିଆ ପତ୍ର ନଥିଲେ ଭୃସଙ୍ଗ ପତ୍ର ଦେବେ। ତ ଯାଉଁ, ପହଲା ଆମେ ଆଲୁକେ ଗ୍ରେଟ୍ କରିଦେମା, ମାନେ ଯେନ୍ ଆମେ ଅଦା କରା ଅଛି ସେଥିରେ ଆମେ କୋରିଦେମା। ତ ଆଲୁ ତାର ମାନେ ଗୁଟେ ବି ଦାନା ମାନେ ଗୋଲ ଗୋଲ ଗେଟମା ନା ରହବାର କଥା, ନହେଲେ ଆପଣମାନଙ୍କର ବରାଟା ଫାଟିଯିବା। ଆପଣମାନେ ଚାହିଁଲେ ଏଟାକେ ଗ୍ରାଇଣ୍ଡିଙ୍ଗ ବି କରିପାରବେ, ଟିକେ ପାଣି ଦେଇକରି, 2 ଚାମଚ ପାଣି ଦେଇକରି ପୁରା ପାଲିସ୍ କରିକରି ତାର ମାନେ ଆଲୁକେ ଚଟକିବେ ଫ୍ରେଣ୍ଡସ୍ ମାନେ, ଗୁଟେ ବି ଗେଟମା ନା ରହବାର କଥା। ଗେଟମା ରହିଗଲା ମାନେ ଆପଣମାନଙ୍କର ବରା ପୁରା ଫାଟିଯିବା। ପୁରା ଭଲ୍ ଭାବେ ମୁଇଁ ଆଲୁକେ ଚଟକି କରି ରଖିଦେଲି ନା ଫ୍ରେଣ୍ଡସ୍, ବିଲକୁଲ ବି ମୁଇଁ ପାଣି ଆଡ଼୍ ନା କରି, ଦେଖିପାରିଥିବେ। ତ ଏଥିରେ ଆମେ ଏখানে ଚାଉଳ ବଟାକେ ଆଡ଼୍ କର୍ମା ଆଉ ଭଲ୍ ଭାବେ ମିଶାମା। ଯଦି ମିଶାଲା ବେଲେ ଆମର ମାନେ ଘୋଳଟା ଯଦି ପୁରା ମୋଟା ହେଇଯିବା, ଟାଣ ହେଇଯିବା, ତେବେ ଯାଇକିରି ଆମେ 2ରୁ 3 ଚାମଚ ଏଥିରେ ପାଣି ଆଡ଼୍ କର୍ମା। ତ ଭଲ୍ ଭାବେ ପହଲା ହାତରେ ଆମେ ମିଶେଇଦେମା। ହାତ କାମ ଅଛି ୟାନି ଫ୍ରେଣ୍ଡସ୍ ମାନେ, ତ ହାତରେ ଯାଉଁ ଭଲ୍ ଭାବେ ଏଟାକେ ଚଟକିମା। ଯେହେତୁ ଆମେ ଏଥିରେ ସୁଢ଼ା ଆଡ଼୍ ନା କରବାର୍ କି ଇନୋ ଆଡ଼୍ ନା କରବାର୍, ତ ଭଲ୍ ଭାବେ ଆମେ ଫେଟମା। ତ ହେଥିଲାଗି ଚଉଡ଼ା ଜାଗାଟେ ବି ନେବେ। ତ ଫ୍ରେଣ୍ଡସ୍ ମାନେ, ବହୁତ ସାରା ମେହନତ ଲାଗ୍ସି ଭିଡ଼ିଓଟେ, କିନ୍ତୁ ଆପଣମାନଙ୍କର ସପୋର୍ଟ ଯଦି ନା ମିଲବା ତ ଭିଡ଼ିଓ ବନାବା ଲାଗି ଇଚ୍ଛା ବି ନା ଲାଗେ। ତ ଦେଖୁନ୍, ମୁଇଁ ଆଉ 2 ଚାମଚ ମତେ ପାଣି ଲାଗଲା, ଯେହେତୁ ଟିକେ ମୋଟା ହେଇଯାଇଥିଲା, ତ ମୁଇଁ ପାଣି ଆଡ଼୍ କରୁଛେ। ଯଦି ଆପଣମାନଙ୍କର ଘୋଳଟା ପାଣିଆ ହେଇଯିବା ତ ଆପଣମାନେ ଘବରାବେ ନାହିଁ, ସେଥିରେ 2 ଚାମଚ ସୁଜି ଦେଇପାରବେ କିମ୍ବା ଚାଉଳ ଗୁଣ୍ଡ ବି ଆଡ଼୍ କରିପାରବେ, କିନ୍ତୁ ବେଶୀ ବି ନା ଦେବେ, ବେଶୀ ଦେଇଦେଲେ ବରାଟା ଟାଣ ହେଇଯିବା। ଏବେ ଟିକେ ଆପଣମାନେ ଆପଣମାନଙ୍କର ହାତକେ ଟିକେ ଚଲାବେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଭଲ୍ ଭାବେ ମିଶେଇ ସାରିଲା ପରେ 8ରୁ 10 ମିନିଟ୍ ତକ୍ ପୁରା କଣ୍ଟିନ୍ୟୁଅସଲି ଫେଟି ଚାଲବେ। ଯେତ୍କି ଫେଟବେ ଆପଣମାନଙ୍କର ବରାର ସେପ୍ ବି ପୁରା ଗୋଲ ଗୋଲ ହେଇକିରି ଆସବା, ଆଉ ଉପରଟା କ୍ରଞ୍ଚି ହେବା, ଭିତରଟା ଜାଲିଦାର ହେବା, ବହୁତ ଟେଷ୍ଟି ଲାଗ୍ସି ଆଳୁ ବରା। ସିଝା ଆଳୁର ବରା ଥରେ ଏନ୍ତା ବନେଇକିରି ଖାଉନ୍ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ପୁରା ଭଲ୍ ଭାବେ ମୁଇଁ ଫେଟି ସାରିଲିନ। ଇତାକେ ଏହାନି ଘୋଡ଼େଇକି ରଖିଦେମା 10 ମିନିଟ୍ ତକ୍ ସେଟ୍ ହେବାର୍ ଲାଗି। 10 ମିନିଟ୍ ପରେ ଏଥିରେ ବାକିଟା ମିକ୍ସ କର୍ମା। ତ ଜାଣା ଜାଣା କଟାକୁଟି କରବାର ଅଛି, ଯାଉଁ କାଟିଦେମା ଫ୍ରେଣ୍ଡସ୍ ମାନେ। ମୁଇଁ କହି ରଖିଛେ, ପିଆଜ ଯଦି ଆପଣମାନେ ଖାଇବାର୍କେ ପସନ୍ଦ କରସନ୍ ତାହେଲେ ଦେବେ, ନାହେଲେ ପିଆଜ ନା ଦେଲେ ବି ଏଇଟା ବହୁତ ଟେଷ୍ଟି ଲାଗ୍ସି। ଆଡସେନ୍ସ ପିନ୍ ଆସି ସାରିଲା ପରେ ଯଦି ଏତେ କମ୍ ସପୋର୍ଟ ମିଲବା ଫ୍ରେଣ୍ଡସ୍ ମାନେ, ତ କେନ୍ତା କରି ମାନେ ମୋଟିଭ ପାୱାର ମିଲିପାରବା ଭିଡ଼ିଓ ବନାବାର ଲାଗି, ଆପଣମାନେ ହେଲା ଭାବୁନ୍। ତ ପ୍ଲିଜ୍ ସପୋର୍ଟ କରୁନ୍ ମତେ। ତ ଦେଖୁନ୍, ଇଆଡ଼େ କଟା ବଛା ବି ସରିଗଲା, ଇଆଡ଼େ ଆମର ଯେନ୍ ଗୋଳେଇକି ସବୁ ରଖିଥିଲି, ଏଇଟା ବି ସେଟ୍ ହେଇଗଲାନ। ତ ଏଛେନକା ସବୁ ଏହାନି ମିକ୍ସ କର୍ମା, ଯାଉଁ ଭଲ୍ ଭାବେ ଟିକେ ହାତରେ ଫେର୍ ଚଟକିମା। ତ ଏଥିରେ କଞ୍ଚା ଲଙ୍କା ବି ଛୋଟ ଛୁଆ ଖାଉଥିଲା ନା ଦେବେ ଫ୍ରେଣ୍ଡସ୍ ମାନେ। ତ ଇ ଜାଗାରେ ଦେମି ମୁଇଁ ହାନି ଜିରା ନହେଲେ ଜୁଆଣି। ତ ଆମେ ଜୁଆଣି ପସନ୍ଦ କରସୁ, ତ ମୁଇଁ ଜୁଆଣି ଦଉଛେ, ଆପଣମାନେ ଜିରା ବି ଇ ଜାଗାରେ ଦେଇପାରବେ 1 ଚାମଚ। ତାରପରେ ଏଥିରେ ଲୁଣ ଦେଇଦେମା ଆର୍ ଭଲ୍ ଭାବେ ଇହାଚିନି ହାତେ ଟିକେ ମିକ୍ସ କରିଦେମା, ବସ୍ 2 ମିନିଟ୍ ଖାଲି ଲାଗ୍ବା। ତାରପରେ ଆମେ ଛଣା ପ୍ରୋସେସ୍ରେ ଲାଗ୍ମା। ତ ଆମର ବରାଟା ବି କେନ୍ତା ହେଇଛେ ଦେଖିବେ, ଯେହେତୁ ମୁଇଁ ଏଥିରେ ବିଲକୁଲ ବି ସୁଢ଼ା ନାଇଁ ଦେଇ, ଆପଣମାନେ କଣ୍ଟିନ୍ୟୁ ଜୁଡ଼ି ହେଇଛନ୍, ଦେଖୁଥିବେ ବିଲ।
ତ ଏନ୍ତା କରି ନିଶ୍ଚୟ ଦିନେ ବନଉନ୍, ଦେଖବେ ସମସ୍ତେ ବାର ବାର ମାଗବେ କି ଆଲୁ ବରା ଦିଅ, ଆଉ ଥରେ ବନ ବୋଲିକିରି ଘରର ଲୋକ୍। ତ ଯାଉଁ ଇହାଚିନିକା ବରା ବନାମା ଫ୍ରେଣ୍ଡସ୍ ମାନେ। ରେଡ଼ି ହେଇଗଲା ଆମର ଆଣଟା। ତ ଦେଖୁନ୍, ମୁଇଁ ଇଆଡ଼େ ତେଲ କରି ବସେଇ ଦେଇଛେଁ ପୁରା ହାଇ ଫ୍ଲେମ୍ରେ। ଆଉ ଗରମ ହେଲାନ କି ନି ଜାଣମା ଆମେ କେନ୍ତା କରି? ଟିକେ ପକେଇ ଦେଖିବେ, ଯଦି ପୁରା ଉପରକେ ଉଠି ଆସିଲା ଚାଉଳ ବଟାଟା, ତାହେଲେ ଆମର ତେଲ ଗରମ ଅଛି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା କରବେ। ତ ଦେଖୁନ୍, ମୋର୍ ବରାଟା ତ ବହୁତ ସୁନ୍ଦର ହେଇକିରି ହଉଛେ ଫ୍ରେଣ୍ଡସ୍ ମାନେ, ପୁରା ଉପରକେ ସବୁ ଉଠି ଯାଉଛେ। ମୁଇଁ ବିଲକୁଲ ବି ଏଥିରେ ସୁଢ଼ା ନା ଦେଇ। ମୁଇଁ ବାରମ୍ବାର କହୁଛେ, ଆଳୁକେ ଭଲ ଭାବେ ଚଟକିବେ କିମ୍ବା ଗ୍ରାଇଣ୍ଡିଙ୍ଗ କରିବେ, ଦେଖିବେ ଆପଣମାନଙ୍କର ବରା ବି ଏନ୍ତା ହେବା, ପୁରା ଚାଉଳ ବରା ଏଇ ଜାଗାରେ ହାରିଯିବା ଫ୍ରେଣ୍ଡସ୍ ମାନେ। ଏତେ ସୁନ୍ଦର ବରା ହେଇକିରି ହଉଛେ। ଏଟାକେ ଲାଲ ଲାଲ କରି ଆପଣମାନେ ଛାଣବେ। ଫାଇନାଲି ଲାଲ ଲାଲ ଆଲୁ ବରା ହେଇଗଲାନ ରେଡି ଫ୍ରେଣ୍ଡସ୍ ମାନେ। ଭିଡ଼ିଓଟା ଦେଖିଲେ ଖାଲି ନା ହୁଏ, ଆପଣମାନେ ବି ଥରେ ଏଇଟା ନିଶ୍ଚୟ ବନଉନ୍ ଆଉ ବର୍ଷା ପାଗରେ ମଜା ନଉନ୍। ତ ବାଦାମ ଚଟନି ଅଛି ଆମର ଘରେ, ତ ବାଦାମ ଚଟଣିରେ ଖାଇମା, ଟମାଟର ସସ୍ରେ ଖାଇମା, ଚିଲି ସସ୍ ଥିଲେ ଚିଲି ସସ୍, ଗ୍ରୀନ୍ ଚଟନି ଥିଲେ ଗ୍ରୀନ୍ ଚଟନି ଏନ୍ଜୟ କରୁନ୍। ବହୁତ କ୍ରଞ୍ଚି, ବହୁତ ଟେଷ୍ଟି ଫ୍ରେଣ୍ଡସ୍ ମାନେ, ଥରେ ନିଶ୍ଚୟ ଟ୍ରାଏ କରୁନ୍। ତ ଆଜିର ଭିଡ଼ିଓ ଯେନ୍ସି ବି ଜାଗାରେ ଯଦି ଭଲ ଲାଗିଥିବା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଫେର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲକେ ଆସମା।